ତେଣୁ ଆଜି ଗୋପପୁର ଆନନ୍ଦ ଉଲ୍ଲାସରେ ମାତି ଉଠିଛନ୍ତି ସମସ୍ତ ଗୋପ ଗୋପୀମାନେ, କାହିଁକି ନା ଦୋଳ ପର୍ବ। ତେଣୁ ସେଇଥିପାଇଁ ସମସ୍ତେ ଆଜି ଆନନ୍ଦ, ସମସ୍ତେ ଆଜି ବିଭୋର, ନବ ନବ ବସ୍ତ୍ରମାନ ପିନ୍ଧିଛନ୍ତି, ଗାଈମାନଙ୍କୁ ଖୁଆଇବା ପାଇଁ ସୁସ୍ୱାଦୁ ଫଳମାନ ଆଣୁଛନ୍ତି, ସୁସ୍ୱାଦୁ ଖାଦ୍ୟମାନ ନେଇକି ଆସୁଛନ୍ତି। ଗୋପୀ ଗୋପାଳ ମାନେ ଯେ ସର୍ବେ ନବ ଯୁବା, ଏକୁଆରେ କଦିସନ୍ତି ଆନୁଆନ ଶୋଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁବେର ନଗର କିବା ବରୁଣର ପୁର, ବାରସ୍ୱତୀ ପୁର ଯାକୁ ନଏ ପଟାନ୍ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପୀ ଗୋପାଳ ମାନେ ଯେତେବେଳେ ନବ ନବ ବସ୍ତ୍ର ସବୁ ପିନ୍ଧି ବାହାରି ଆସୁଛନ୍ତି, ସମସ୍ତଙ୍କ ଘର ଶୁଦ୍ଧ ସୁବର୍ଣ୍ଣ ଖଞ୍ଜଣି ହେଇଛି, ଖଞ୍ଜା ଯାଇଛି, ହୀରା ନୀଳା ମୋତି ମାଣିକରେ ଖଞ୍ଜା ଯାଇଛି ଘର। ଯେମିତି କୁବେର ଭୁବନ ମଧ୍ୟ କମ୍ ପଡ଼ିଯିବ ଏ ଗୋପପୁର ତୁଳନାରେ। ଖାଲି କୁବେର ଭୁବନ ନୁହେଁ, ବରୁଣପୁର ମଧ୍ୟ କମ୍ ପଡ଼ିଯିବ ଗୋପପୁର ତୁଳନାରେ। ବାରସ୍ୱତୀପୁର ମଧ୍ୟ ଆଜି, ଇନ୍ଦ୍ରପୁର ମଧ୍ୟ ଆଜି କମ୍ ପଡ଼ିଯାଉଛି ଏ ଗୋପନଗର ଆଗରେ, ସେ ଫିକା ପଡ଼ିଯାଉଛନ୍ତି। ତେଣୁ ଆଜି ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, ସେଠି ଏ ଗୋପପୁର ଆଜି ବୈକୁଣ୍ଠ ସାଜି ଯାଇଛି, ବୈକୁଣ୍ଠ ପାଲଟି ଯାଇଛି। କି ଅବା ଅଟଇ ସେଇ ବ୍ରହ୍ମା କୁଶସ୍ଥଳୀ, କୋଇଲି ବୈକୁଣ୍ଠ ତାକୁ ନୁହେଁ ସମସରି।
କୋଇଲି ବୈକୁଣ୍ଠ ତାକୁ ନୁହେଁ ସମସରି, କୋଇଲି ବୈକୁଣ୍ଠ ତାକୁ ନୁହେଁ ସମସରି।
କଂସ ନୃପତି ରତି ଜନ ଲାଗି ଜହିକି, ଆନ କିସ ପଟାନ୍ତର ଦେବା ବା କାହିଁକି?
ଆନ କିସ ପଟାନ୍ତର ଦେବା ବା କାହିଁକି? ଆନ କିସ ପଟାନ୍ତର ଦେବା ବା କାହିଁକି?
ଏ ଗୋପପୁର ତୁଳନାରେ ବ୍ରହ୍ମାଙ୍କର କୁଶସ୍ଥଳୀ ମଧ୍ୟ ଏ ଅପୂର୍ବ ଶୋଭାବନରୁ କମ୍ ପଡ଼ିଯିବ। ତେଣୁ ଆଜି ଏମିତି ପ୍ରକାରର ସୁନ୍ଦର ଲାଗୁଛି ଗୋପପୁର, ବୈକୁଣ୍ଠ ବୈକୁଣ୍ଠ ଲାଗୁଛି ଯେମିତି ମର୍ତ୍ତ୍ୟ ବୈକୁଣ୍ଠ। ନା ଧନର ଚିନ୍ତା ଅଛି, ନା ଯୌବନର ଚିନ୍ତା ଅଛି, ନା ମରଣର ଚିନ୍ତା ଅଛି। ଆଜି ଗୋପବାସୀଙ୍କର କିଛି ବି ଚିନ୍ତା ନାହିଁ। ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଯାଇଛି ଗୋପପୁର। କୁବେରପୁର, ବରୁଣପୁର, ଅଳକାବତୀପୁର ଏବଂ ବାରସ୍ୱତୀପୁର, କୁଶସ୍ଥଳୀପୁର, ଏସବୁ ପୁର ମଧ୍ୟ କମ୍ ପଡ଼ିଯିବ ଧନରେ। ତେଣୁ ଆଜି ଗୋପପୁରରେ ସମସ୍ତେ ନବଯୁବା, କେହି ବୃଦ୍ଧ ନାହାନ୍ତି, ସମସ୍ତେ ନବଯୁବା, ସମସ୍ତେ ଏକା ବୟସର, ସମସ୍ତେ ଏକା ଭଳି ଦେଖାଯାଉଛନ୍ତି। ଆହା ଅପୂର୍ବ! ଯେମିତି ଏ ଅମରପୁର, ଏଠି ଯାହାର ଯେମିତି ମୃତ୍ୟୁ ନାହିଁ, ଏମାନେ ସମସ୍ତେ ଅମର। ତେଣୁ ଏମାନଙ୍କର ଭୟ ନାହିଁ, କଂସ ରାଜାଙ୍କୁ ଏମାନଙ୍କର ଭୟ ମଧ୍ୟ ନାହିଁ। ଗୃହ ରୋଗ ବ୍ୟାଧି ମାନ ନ ଜାଣଇ କେହି, ପାପାଧି ପାତକ ମାନ ଅଙ୍ଗୁ କ୍ଷୟ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଗୁଆଳି ତହିଁ ଏକୁ ଏକ ସଭା, ବାଳ ବୃଦ୍ଧ କେହି ନାହିଁ, ସର୍ବେ ନବଯୁବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାମକୃଷ୍ଣ ଯେବେଠାରୁ ଗୋପପୁରରେ ଅଛନ୍ତି, ସେବେଠାରୁ ଆଜି ଏ ଗୋପପୁରବାସୀ ସମସ୍ତେ ତେଜମୟ ଦେଖାଯାଉଛନ୍ତି, ସମସ୍ତେ ତେଜିଆନ ଦେଖାଯାଉଛନ୍ତି, ସମସ୍ତେ ନବଯୁବା ଦେଖାଯାଉଛନ୍ତି। ସେଠି ବୃଦ୍ଧ କେହି ନାହାନ୍ତି, ଆଜି ସମସ୍ତେ ନବଯୁବା ଦେଖାଯାଉଛନ୍ତି। ଖାଲି ସେତିକି ନୁହେଁ, ଆଜି ରୋଗ ବ୍ୟାଧି ଏସବୁ ଗୋପପୁରରେ ଦେଖିବାକୁ ମିଳେ ନା। ରୋଗ କେବେ ଆସିନି କାହାକୁ, ବ୍ୟାଧି କେବେ କାହାକୁ ଆସିନି। ଖାଲି ସେତିକି ନୁହଁ, ପାପ, ଆଜି ପାପ ମାନ ସବୁ ଯାହା ଯାହା ଭିତରେ ପାପ ଥିବ ତା ମଧ୍ୟ ସଙ୍ଗେ ସଙ୍ଗେ ସେ ପାପ ତାର ଧୋଇ ହେଇଯାଏ।
ତେଣୁ ଆଜି ପାପୀ ମଧ୍ୟ କେହି ନାହାନ୍ତି ଗୋପପୁରରେ। ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ହିଂସା, ଲୋଭ, କ୍ରୋଧ, ମୋହ ଏସବୁର ଦୂରରେ ଆଜି ସମସ୍ତେ। ଆଜି ଜଣେ ଜଣକୁ ସାହାଯ୍ୟ କରିବା, ଜଣେ ଜଣକୁ ଭଲ ପାଇବା, ଜଣେ ଜଣଙ୍କର କଥାକୁ ବୁଝିବା। ତେଣୁ ଆଜି ଏଇଭଳି ଭାବରେ ଗୋପପୁର ଚାଲିଛି। ତେଣୁ ଏ ଗୋପପୁର ନିଶ୍ଚୟ ବୈକୁଣ୍ଠ ସଦୃଶ୍ୟ, ନିଶ୍ଚୟ ବୈକୁଣ୍ଠ ସଦୃଶ୍ୟ।